ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ 5 ବର୍ଷ ଭିତରେ ନିଜ ସଂସଦୀୟ କ୍ଷେତ୍ରରେ କ'ଣ ସବୁ ବିକାଶ କାର୍ଯ୍ୟ ହୋଇଛି ସେ ନେଇ ଦେଇଛନ୍ତି ସ୍ପଷ୍ଟୀକରଣ। ଅର୍ଥାତ୍ ଅପରାଜିତା ଦେଇଛନ୍ତି ରିପୋର୍ଟ କାର୍ଡ। ସଂସଦୀୟ କ୍ଷେତ୍ରରେ ବିକାଶ କାର୍ଯ୍ୟର ରିପୋର୍ଟ ଦେବା ଅବସରରେ ଏମ୍ପି ଲ୍ୟାଡରୁ 17 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ବୋଲି ସେ କହିଛନ୍ତି, ଯାହାକି ଅନ୍ୟ ସାଂସଦଙ୍କ କ୍ଷେତ୍ରରେ ଏଭଳି ଦେଖିବା ବିରଳ ପ୍ରାୟ। ଅପରାଜିତାଙ୍କ କହିବା ଅନୁସାରେ ବିଶେଷ କରି 5 ବର୍ଷରେ 50ଟି ମୁଖ୍ୟ କାମ କରାଯାଇଛି। 14,317 ଅଭିଯୋଗରୁ 12,598 ମାମଲାର ସମାଧାନ ହୋଇଛି। 88% ଜନ ଅଭିଯୋଗ ଶୁଣାଣିର ସମାଧାନ ହୋଇଥିବା ବେଳେ ଭୁବନେଶ୍ୱରର କୌଣସି ଜାଗା ଅନ୍ଧାର ହେବନି, ଏହା ଆମର ଲକ୍ଷ୍ୟ ବୋଲି ସେ କହିଛନ୍ତି।
ଆସିବ ଦିଲ୍ଲୀରୁ ଆଉ କାମ ଆହୁରି ଆମେ କପିଳେଶ୍ୱର ମନ୍ଦିରରେ ବହୁତ କାମ କରାଇବାକୁ ଯାଉଛୁ। ବନ୍ଧୁଗଣ, କିଛି ବର୍ଷ ଭିତରେ, 3-4 ବର୍ଷ ଭିତରେ ଆମେ 10 କୋଟି ଟଙ୍କା ASI ହେଡ୍ରେ ଆଣିଲୁ ଭୁବନେଶ୍ୱର ମନ୍ଦିର ମାଳିନୀ ସହର ଆଉ ବିଭିନ୍ନ ମନ୍ଦିରର ରେନୋଭେସନ, କୋଉଠି ଲିକେଜ ହେଉଛି, କୋଉଠି ପାଥୱେ ଦରକାର, ପେଡେଷ୍ଟ୍ରିଆନ ଟ୍ରାକ୍ ଠିକ୍ ହେବାର ଅଛି, ଆମେ 10 କୋଟି ଟଙ୍କାର କାମ ଆରମ୍ଭ କରିଛୁ। କୋଉଠି ପଣ୍ଡ ଯେଉଁ ଆମର ପୁଷ୍କରିଣୀର ଉଦ୍ଧାର ଦରକାର, ଏସବୁ ଦିଗରେ କାମ ଚାଲିଛି। କିଛି ଦିନ ତଳେ ଆମର ସ୍ଥାନୀୟ ଲୋକମାନଙ୍କର ଡିମାଣ୍ଡ କ୍ରମେ ଭାସ୍କରେଶ୍ୱର ମନ୍ଦିରରେ ଯେଉଁ ପେଡେଷ୍ଟ୍ରିଆନ ଟ୍ରାକ୍ ଅଛି ତାର ରେନୋଭେସନ ପାଇଁ କୋଟି ଟଙ୍କା ଏଇ 10 କୋଟି ଭିତରୁ ଆସିଛି, କାମ ଆରମ୍ଭ ହେଇଛି। ବର୍ତ୍ତମାନ ଭିତ୍ତିପ୍ରସ୍ତର ହେଇକି କାମ ଜୋର ଚାଲିଛି। ଲୋକମାନଙ୍କର ଅନୁରୋଧ ଥିଲା ଯେ ପେଡେଷ୍ଟ୍ରିଆନ ଟ୍ରାକ୍ ଠିକ୍ କରାଯାଉ, ଶୌଚାଳୟ ଠିକ୍ କରାଯାଉ, ସେଠି ଲାଇଟିଂ ସୁବିଧା ହଉ ଆଉ ଡ୍ରିଙ୍କିଂ ୱାଟର ସୁବିଧା ହଉ।
ସେପରି ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ହଂସପାଳ ଫ୍ଲାଏଓଭର ଶେଷ ହେବାକୁ ଥିବାବେଳେ କ୍ରାଉନ୍ ହୋଟେଲ ଏବଂ ସତ୍ସଙ୍ଗ ବିହାର ନିକଟରେ ହେଉଛି ଫୁଟ୍ ଓଭର ବ୍ରିଜ୍। ଭୁବନେଶ୍ୱରର ସବୁ ବର୍ଗର ବାସିନ୍ଦାଙ୍କ ନିକଟରେ ବ୍ୟକ୍ତିଗତ ଭେଟିବାକୁ ଚେଷ୍ଟା କରିଛନ୍ତି ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଏବଂ ସେମାନଙ୍କ ସମସ୍ୟା ସମାଧାନ ପାଇଁ ଉଦ୍ୟମ କରିଛନ୍ତି। ଏହାସହ ୱାଟର ସପ୍ଲାଏ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥିବା ବେଳେ ପିଇବା ପାଣି, କମ୍ୟୁନିଟି ହଲ୍, କଲଚରାଲ ସେଣ୍ଟର, ପାଠାଗାର, ସୋଲାର ଲାଇଟ୍ ଇନଷ୍ଟଲେସନ ଆଦି ଅନେକ ବିକାଶ କାର୍ଯ୍ୟ କରାଯାଇଛି। 41ଟି ହେଲ୍ଥ କ୍ୟାମ୍ପ ହୋଇଛି। 10 ଲକ୍ଷରୁ ଅଧିକ ଔଷଧ ବିତରଣ କରାଯାଇଛି। ଏପରିକି 137 ଜଣଙ୍କୁ 3 କୋଟି 32 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀ ଜାତୀୟ ପାଣ୍ଠିରୁ ସହାୟତା ପ୍ରଦାନ କରାଯାଇଛି। ସେପଟେ ମଞ୍ଚେଶ୍ୱର ରେଳ ଷ୍ଟେସନର ଇନୋଭେସନ ପାଇଁ 27 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ ପାଇଁ 308 କୋଟି ଟଙ୍କାର କାର୍ଯ୍ୟ ଚାଲିଛି। ସେପଟେ ମଞ୍ଚେଶ୍ୱର ରେଳ ଷ୍ଟେସନର ଇନୋଭେସନ ପାଇଁ 27 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ ପାଇଁ 308 କୋଟି ଟଙ୍କାର କାର୍ଯ୍ୟ ଚାଲିଛି। ଖୋର୍ଦ୍ଧା ରୋଡ ଷ୍ଟେସନ ପାଇଁ 18 କୋଟି ଟଙ୍କା ମଞ୍ଜୁର କରାଯାଇ କାର୍ଯ୍ୟ ଚାଲୁ ରହିଛି। ସେପରି ଲିଙ୍ଗରାଜ ହଲ୍ ପାଇଁ 20 କୋଟି ସାଙ୍କସନ କରାଯାଇଛି। ଏହି ଅବସରରେ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି ଯେ ଖଣ୍ଡଗିରି ଓ ଉଦୟଗିରିକୁ ୱାର୍ଲଡ ହେରିଟେଜ୍ ଲିଷ୍ଟରେ ଆମକୁ ଆଣିବାର ଅଛି, ଫଳରେ ଏହାର ଐତିହ୍ୟ ଓ ଗାଥା ବିଶ୍ୱବିଦିତ ହୋଇପାରିବ ବୋଲି କହିଛନ୍ତି Shrimati Sarangi. Bureau report, mobile news 24x7।